ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଗଣପର୍ବ ମା ଦକ୍ଷିଣେଶ୍ୱର କାଳୀ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜା ପାଇଁ ବ୍ଲକ ସଭାଗୃହ ପରିସରରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ଆହ୍ୱାନରେ ଅନୁଷ୍ଠିତ ଏହି ବୈଠକରେ ବିଡିଓ ଅସିତ ମହାନ୍ତି ସଭାପତିତ୍ୱ କରିଥିଲେ। ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଏନ୍ଏସି ଅଧ୍ୟକ୍ଷ ଶାନ୍ତିଲତା ସେଠୀ, ଏନ୍ଏସି ଅଧିକାରୀ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହ ମା ଦକ୍ଷିଣେଶ୍ୱର କାଳୀ କମିଟି ଓ ଶ୍ରୀକୃଷ୍ଣ ପୂଜା କମିଟିର ସଦସ୍ୟ, ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହି ଏହି ପୂଜାକୁ କିପରି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଚଳିତ ମାସ 13 ତାରିଖ ଠାରୁ ପୂଜା ଆରମ୍ଭ ହୋଇ 24 ତାରିଖ ଶେଷ ହେବ। ଏହି 12 ଦିନ ପୂଜା ସମୟରେ ଟ୍ରାଫିକ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, କ'ଣ ପୋଲିସ ତରଫରୁ ପଦକ୍ଷେପ ନେଇହେବ?
ତ ଆମ ତରଫରୁ ଆଜି ତ ମିଟିଂ ଡକା ହେଇଥିଲା, ଦୁଇଟା କମିଟି, କାଳୀପୂଜା କମିଟି ଆଉ ଶ୍ରୀକୃଷ୍ଣ କମିଟି। ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଥିଲେ ଆଉ ଆମର ପ୍ରଶାସନରୁ ବିଡ଼ିଓ ସାର୍, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର। ତ ଆମେ ଡିସ୍କସନ୍ ହେଲା। ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମେ ପୂଜାଟାକୁ ଭଲରେ ପାଳନ କରିବା। ତ ସେଥିପାଇଁ ଟ୍ରାଫିକ୍ର ଯେଉଁ ସମସ୍ୟା, ତା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ଇଭ୍ ଟିଜିଂ କି ଆପଣଙ୍କର ସ୍ନାଚିଂ, ଯେକୌଣସି ସମସ୍ୟାର ସମାଧାନ ପାଇଁ ଆମେ ପୋଲିସ ବନ୍ଦୋବସ୍ତ କରୁଛୁ। ଆଉ ସେଇ ଅନୁସାରେ ଆମେ ବି ଆମର ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆଜି ଆମର 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କାଳୀ ପୂଜା ଚାନ୍ଦବାଲିରେ ପାଳନ ହେବ।
ସାର୍, ଯୋଉ ସରକାରୀ ମଦ ଦୋକାନ ଅଛି, ତାକୁ ବ୍ୟବସ୍ଥା କରାଯିବ। ଯେଉଁ ଷ୍ଟଲ୍ ମାନଙ୍କରେ ପଡ଼ିଆ ମଝିରେ ହୋଟେଲ ବା ଅଲଗା ଦୋକାନ ମାନେ ଯେଉଁ ମଦ ସେଠି ବ୍ୟବହାର କରିବେ, ତାଙ୍କ ପାଇଁ ପୋଲିସ କ'ଣ ପଦକ୍ଷେପ ନେବ?
ସେଟା ଆମେ ଜଏଣ୍ଟ ଏକ୍ସାଇଜ୍ ରେଡ୍ କରିବୁ। ଆମେ ଆଜି କଥା ହେଇଛୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ। ସେମାନେ ଆସିବେ ଆଉ ଆମ ଲୋକ ଯିବେ। ଏବେଠୁ, ଆଜିଠୁ ଆମେ ଜଏଣ୍ଟ ଏକ୍ସାଇଜ୍ ରେଡ୍ କରିବୁ। ସବୁ ଯେଉଁମାନଙ୍କ ଦୋକାନରେ ଥିବାର ପସିବିଲିଟି ଅଛି, ଆଉ କିଛି ବି ଆମର ଲୋକ ଅଛନ୍ତି, ଖବର ଦେବେ, ଆମେ ସେଟା କରିବୁ।
ଚାନ୍ଦବାଲିର ସ୍ୱାଭିମାନ ମା କାଳୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଯାତ୍ରା 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ସେଥିପ୍ରତି ଆଜି ପୋଲିସ ଆମର ଆଇଆଇସିଙ୍କ ତରଫରୁ ଏକ ସଭା, ଶାନ୍ତି କମିଟିର ସଭା ଡକରା ଯାଇଥିଲା ଏବଂ ସେଇ ଡକରାରେ ସମସ୍ତ ସଦସ୍ୟ ଏବଂ ମୁରବୀ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସମସ୍ତଙ୍କର ଉପସ୍ଥିତିରେ ଏକ ଆଲୋଚନା ବୈଠକ ହେଲା ଏବଂ ସେହି ଆଲୋଚନାରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ସବୁ ସମସ୍ୟାର ସମାଧାନ କରାଯିବ। ମୁଖ୍ୟତଃ ଟ୍ରାଫିକ୍ ଏବଂ ସାନିଟେସନ୍, ଦେନ୍ ଆପଣଙ୍କର ଗୋଟେ ଆଲକୋହଲ ସଂସ୍ଥା ଏକ୍ସାଇଜ୍ ତରଫରୁ କେମିତି ରଦ୍ଦ କରାଯିବ, ତାକୁ ମଧ୍ୟ ଆମେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ କରିବୁ। ଯାତ୍ରାଟାକୁ ଶୃଙ୍ଖଳିତ ଭାବରେ କେମିତି ସମାପନ କରିବୁ, ସେଇ ବିଷୟରେ ଆଜି ଆଲୋଚନା ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।